ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା। ଢେଙ୍କାନାଳ ଜିଲ୍ଲା ଭୁବନର ନୂଆ ଭୁବନ ନୋଡାଲ ହାଇସ୍କୁଲ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଭୁବନ ଏନ୍ଏସି ଓ ଭୁବନ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 17ଟି କ୍ଲଷ୍ଟରରୁ 29ଟି ପ୍ରୋଜେକ୍ଟ ଆସିଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 17ଟି କ୍ଲଷ୍ଟରରୁ 34ଟି ପ୍ରୋଜେକ୍ଟ ଆସିଥିଲା। ସମସ୍ତେ ଭଲ ପ୍ରଦର୍ଶନ କରିଥିବା ବେଳେ ସନ୍ଧ୍ୟାଞ୍ଜଳି ସାଥୁଆ ମହାପାତ୍ର ନୂଆ ଭବନ ନୋଡାଲ ହାଇସ୍କୁଲ ସ୍ମାର୍ଟ ହୋମ୍ ପରିଦର୍ଶନ କରି ପ୍ରଥମ ହୋଇଥିବା ବେଳେ ରୁଦ୍ର ନାରାୟଣ ସାହୁ ଇଜି ଟଏଲେଟ୍ କ୍ଲିନର ପ୍ରଦର୍ଶନ କରି ଦ୍ୱିତୀୟ ହୋଇଛନ୍ତି। ଅନ୍ୟପକ୍ଷରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 41 ସ୍କୁଲର ତ୍ରିଶରଣୀ ଦାସ ଏଲ୍ପିଜି ଗ୍ୟାସ୍ ଡିଟେକ୍ଟର ପ୍ରଦର୍ଶନ କରି ପ୍ରଥମ ହୋଇଥିବା ବେଳେ ଗୋରଡ଼ବନ୍ଦୀ ସ୍କୁଲର ଛାତ୍ର ସୌମ୍ୟଜିତ ବରାଳ ସୋଲାର ପାୱାର ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଉକ୍ତ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନ ନଗରପାଳ ଓ ଭୁବନ ବ୍ଲକ ନଗରପାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନ ବିଇଓ ରୁଦ୍ର ନାରାୟଣ ସାମଲ, ଏଇଓ ରୋଜାଲିନ ଟୁଡୁ ଓ ଏବିଓ ସ୍ମୃତି ପ୍ରଧାନ ଯୋଗ ଦେଇଥିଲେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsonodia.in।
ନାଁ କ'ଣ ଆପଣଙ୍କ? ନାଁ କ'ଣ? କେଉଁ ସ୍କୁଲରୁ ଆସିଛନ୍ତି? ଆଚ୍ଛା, ଆଜି କ'ଣ ଦେଖିବା ପାଇଁ ଚାହିଁଛନ୍ତି?
ସୋଲାର ପାୱାର ବିଷୟରେ ଦେଖିବା ପାଇଁ ଆସିଛି। ଆମେ ସୋଲାର ପାୱାରରେ କେମିତି ଆମେ ଫାର୍ମିଂ କରିପାରିବା କି ତାକୁ ବଞ୍ଚେଇ ପାରିବା। ସୌରଶକ୍ତିରୁ ସୂର୍ଯ୍ୟାଲୋକ ପଡ଼ିଲେ ସେ ତାକୁ ଷ୍ଟାର୍ଟ କଲେ କମ୍ ଆସିବ, କୂଅ ବା ଯେକୌଣସି ପାଣି ଯେଉଁଠି ରହୁଛି, ସେଠୁ ପାଣି ଉଠେଇବ। ପାଣି ଉଠେଇକିନା ଓଭର ଟ୍ୟାଙ୍କ ଫାର୍ମିଂ କରିପାରିବା କି ଆମେ ଅଲଗା
ନଳି ସାହାଯ୍ୟ କରିଥିଲେ। ଆମେ ଥିଓଡୋଲାଇଟ୍ ସାହାଯ୍ୟରେ ଉଚ୍ଚତା, ଘରର ଉଚ୍ଚତା, ପାହାଡ଼ର ଉଚ୍ଚତା, ନଦୀର ଏପଟ ସେପଟ ପାର୍ଶ୍ୱ ଆମେ ଏହାକୁ ମାନେ ମିଟର ପୁରା ଲେଟ୍ ହେବ, ସେଥିପାଇଁ ଆମେ ଥିଓଡୋଲାଇଟ୍ ଏଇ ଯନ୍ତ୍ର ସାହାଯ୍ୟରେ ଆମେ ବ୍ୟବହାର କରିବା। ଏଇଟା ହେଉଛି ତାର ଏଇଟା ଦେଇକି ଅଛନ୍ତି। ଉଚ୍ଚତା ଆମେ ବାହାର ଷ୍ଟାଣ୍ଡ ସୂତ୍ର ଆମେ ନିରୂପଣ କରିକି ଉଚ୍ଚତା ବାହାର
କେଉଁଠୁ ଆସିଛନ୍ତି?
ପଞ୍ଚାୟତରାଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଳାଶୁଣି।
ଆଚ୍ଛା, କ'ଣ ଏଇଟା କରୁଛନ୍ତି?
Application of.